ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ନୂତନ ଫିଲିଂ ଷ୍ଟେସନ ଚଳିତ ମାସ 23 ତାରିଖ ସୋମବାର ଦିନ ଏହାର ଶୁଭ ଉଦ୍ଘାଟନ ହେବା ନେଇ ମାଲିକ ଦେବାଶିଷ ପତି ଓ ଅଭିଲିପ୍ସା ଦାସ ଗଣମାଧ୍ୟମ ସମ୍ମୁଖରେ ସୂଚନା ଦେଇଛନ୍ତି। ତେବେ ସୂଚନା ଥାଉ କି, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଭଗିଆ ନିକଟରେ ନୟାରା କମ୍ପାନୀ ପକ୍ଷରୁ ରବିନା ଫିଲିଂ ଷ୍ଟେସନ ସୋମବାର ଦିନ ଉଦ୍ଘାଟନ ହେବା ନେଇ ସୂଚନା ଦିଆଯାଇଛି। ଗ୍ରାହକଙ୍କୁ ଆଦୃତ କରିବା ନିମନ୍ତେ ଫିଲିଂ ଷ୍ଟେସନ ପକ୍ଷରୁ ଉଦ୍ଘାଟନ ଠାରୁ 7 ଦିନ ମଧ୍ୟରେ ନିର୍ଦ୍ଦିଷ୍ଟ ଭାଗ୍ୟଶାଳୀ ଗ୍ରାହକଙ୍କୁ ପୁରସ୍କୃତ କରିବାର ବ୍ୟବସ୍ଥା କରାଯାଇଛି। ଏହି ତେଲ ଟାଙ୍କିରେ ଉତ୍ତମ ଗୁଣବତ୍ତା ସମ୍ପନ୍ନ ତେଲ ଓ ସଠିକ୍ ମୂଲ୍ୟରେ ଗ୍ରାହକଙ୍କୁ ଯୋଗାଇ ଦେବାକୁ କମ୍ପାନୀ ପ୍ରତିଶ୍ରୁତିବଦ୍ଧ ବୋଲି କମ୍ପାନୀ ପକ୍ଷରୁ ପ୍ରକାଶ କରାଯାଇଛି। ଏହି ଉଦ୍ଘାଟନୀ ଅବସରରେ ନୟାରା କମ୍ପାନୀର ବହୁ ପଦାଧିକାରୀ ଉପସ୍ଥିତ ରହିବେ ଏବଂ ଏହି ତେଲ ଟାଙ୍କିରେ ବହୁ ଗ୍ରାହକ ନିଜ ଗାଡ଼ିରେ ପେଟ୍ରୋଲ ଓ ଡିଜେଲ ପକାଇ ନିଜର ଭାଗ୍ୟ ନିର୍ଦ୍ଧାରଣ କରିବାକୁ ପେଟ୍ରୋଲ ଟାଙ୍କିର ମାଲିକ ଅନୁରୋଧ କରିଛନ୍ତି।
ନମସ୍କାର, ମୋ ନାଁ ଅଭିଲିପ୍ସା ଦାସ। ମୁଁ ରେବନ୍ତା ଫିଲିଂ ଷ୍ଟେସନର ଓନର୍। ଆଉ ଆମେ ଭଗିଆ ପାଖରେ, ମାକୁଣା ଭଗିଆ ପାଖରେ NH ସାଇଡ଼୍ରେ ଗୋଟେ ନାଇରା ପମ୍ପ ଖୋଲିବାକୁ ଯାଉଛୁ। ଆମର ଇନାଗୁରେସନ୍ ଅଛି 23 ତାରିଖ, ଏଇ ମଣ୍ଡେ। ଆଉ ଆପଣମାନେ ସମସ୍ତେ ଆସନ୍ତୁ। ଆମ ପମ୍ପରେ ମେନଲି ପେଟ୍ରୋଲ, ଡିଜେଲ ଆପଣ ଭଲ କ୍ୱାଲିଟି ଆଉ କ୍ୱାଣ୍ଟିଟିର ପାଇବେ। ପ୍ୟୁରିଟି ବହୁତ ଭଲ ଅଛି। ଆପଣ ଆସନ୍ତୁ। ଆଉ ଫ୍ରି ଏୟାର ରହିଛି, NH ସାଇଡ଼୍ରେ ବି ଅଛି। ଆଉ ବାଥରୁମ୍ ଫାଥରୁମ୍ ବହୁତ ସୁବିଧା ଅଛି, ପାଣି ଆପଣ ପାଇପାରିବେ, ସବୁ କିଛି ସୁବିଧା ଅଛି। ନାଇରା ତେଲକୁ ଯେହେତୁ ଏଇଟା ପୂର୍ବରୁ ଆପଣଙ୍କର ଇସର ଅଏଲ୍ ଥିଲା, ଇଏ ବହୁତ ପୁରୁଣା କମ୍ପାନୀ, ଏଇଟା କନଭର୍ଟ ହେଇକି ନାଇରା ହେଇଛି। ଆଉ ଆମର NHରେ ବହୁତ କମ୍ ଥିଲା, କିନ୍ତୁ ଏବେ ବହୁତ ଗୁଡ଼ାଏ ଆସିଲାଣି। ଅଲ୍ ଓଭର୍ କଣ୍ଟ୍ରିରେ ଲାଇକ୍ 6300 ଏବଭ୍ ଅଛି ନାଇରା। ତ ବହୁତ ଭଲ କ୍ୱାଣ୍ଟିଟି ଆଉ କ୍ୱାଲିଟିର ଦେଉଛନ୍ତି। ତ ଆଜିକାଲି ଲୋକମାନଙ୍କ ପାଇଁ ମେନଲି ଆମର 23 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଅଛି, ଅଫର୍ ଅଛି, ଯାହାକି ଡିଜେଲ ଉପରେ ₹1 କମ୍ ଅଛି। ଆଉ ଆପଣଙ୍କର ଲକି କୁପନ୍ ଉଠେଇବେ, ଯେଉଁଟାକି ଆପଣ ବହୁତ ପ୍ରକାରର ପ୍ରାଇଜ୍ ଜିତିପାରିବେ।